କେସିଙ୍ଗା ବ୍ଲକର ବିଭିନ୍ନ ଅନୁଷ୍ଠାନରେ 73ତମ ଗଣତନ୍ତ୍ର ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ 26ଟି ଗ୍ରାମ ପଞ୍ଚାୟତ ଓ ବିଭିନ୍ନ ଅନୁଷ୍ଠାନରେ 73ତମ ଗଣତନ୍ତ୍ର ଦିବସ ବୁଧବାର ପାଳିତ ହୋଇଯାଇଛି। କେସିଙ୍ଗା ସହରର ହାଇସ୍କୁଲ ଖେଳ ପଡ଼ିଆରେ ଏନ୍ଏସି ପକ୍ଷରୁ ଏହି ଗଣତନ୍ତ୍ର ଦିବସ ତହସିଲଦାର ଜ୍ୟୋତିର୍ମୟ କର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି କେସିଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡିଓ ପ୍ରଫୁଲ୍ଲ ଅଦୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ଉଦ୍ଦେଶ୍ୟରେ କେସିଙ୍ଗା ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
73ତମ ସାଧାରଣତନ୍ତ୍ର ଦିବସରେ ମୁଁ କେସିଙ୍ଗାବାସୀଙ୍କୁ ଏତିକି ନିବେଦନ କରେ ଯେ କୋଭିଡ଼ ଗାଇଡ଼ଲାଇନକୁ ଧରି ଆପଣମାନେ ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ନିଜେ ସତର୍କରେ ରୁହନ୍ତୁ। ଯେହେତୁ କୋଭିଡ଼ ଗୋଟେ ମହାମାରୀ ରୋଗ ଥିବା ହେତୁରୁ 2 ବର୍ଷ ହେଲା ତା ବିରୁଦ୍ଧରେ ଆମେ ଲଢ଼େଇ କରି ଆମେ ଏପର୍ଯ୍ୟନ୍ତ ସଫଳତା ହାସଲ କରିଛୁ। କେସିଙ୍ଗା ଅନୁରୋଧ କରୁଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେକୌଣସି କାମ ବି ଆପଣମାନେ କରିଯାଆନ୍ତୁ। ଏହି ସାଧାରଣତନ୍ତ୍ର ଦିବସରେ ମୁଁ ଆମର ସମ୍ବିଧାନ ପ୍ରଣେତା ବା ସମ୍ବିଧାନ ପ୍ରଣୟନ ଯିଏ କରିଥିଲେ, ଆଗେଇ ନେଇଥିଲେ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ମୁଁ ସ୍ମରଣରେ ଆଣୁଛି ଯେ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ସମ୍ବିଧାନ ଆରମ୍ଭ ହେଲା ବା ଲାଗୁ ହେଲା ଭାରତବର୍ଷରେ। ଆମର ସମ୍ବିଧାନ ଦିବସ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ଦିବସକୁ ଯେ ପ୍ରକାର ଆମେ ପାଳନ କରୁଅଛୁ, ତାକୁ ସାରା ଭାରତବର୍ଷରେ 1950 ମସିହା ଜାନୁଆରୀ 26 ତାରିଖରେ ଲାଗୁ ହୋଇଥିଲା। ଆଉ ଆମର ଯେଉଁ ସ୍ୱାଧୀନତା ଆମର ଲୋକଙ୍କର ବା ଭାରତୀୟ ଜନତାଙ୍କର ଥିଲା, ତାହା ଏହି ସମ୍ବିଧାନ ତିଆରି ହେଲା ପରେ ଆମେମାନେ ସମସ୍ତେ ତାକୁ ଉପଭୋଗ କରି ଆସୁଅଛୁ।
ସେହିପରି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ନଗର ସଭାପତି ରମେଶ ପଟ୍ଟନାୟକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସେହିପରି ଦେଶର 73ତମ ମହାନ ଗଣତନ୍ତ୍ର ଦିବସରେ କେସିଙ୍ଗା କୋଣାର୍କ ସ୍ପିନିଂ ମିଲ୍ର କର୍ମଚାରୀ ଓ ଶ୍ରମିକ ସଂଗଠନ ସଭାପତି ଭାରତୀୟ ସ୍ତରୀୟ ବିପ୍ଳବୀ ନେତା ଲିଙ୍ଗରାଜ ଆଜାଦ, କୃଷକ ନେତା ବାଲା ଷଣ୍ଢ, ଜନାର୍ଦ୍ଦନ ନାୟକ ଓ ଉପସଭାପତି ସୁରେଶ ରାଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହ ପାଳନ କରିଥିଲେ। କୋଣାର୍କ ସ୍ପାଇନିଂ ମିଲ୍ର ପୂର୍ଣ୍ଣାଙ୍ଗ ପରିଚାଳିତ ହେବା ଅଞ୍ଚଳର ଜାତୀୟ ସ୍ୱାର୍ଥ ଓ ସମ୍ମାନ ପାଇଁ ନିତାନ୍ତ ଆବଶ୍ୟକ ଅଟେ। ଏହାର ପୂର୍ଣ୍ଣାଙ୍ଗ ପରିଚାଳନା ପାଇଁ ଚେଷ୍ଟିତ ହେବାକୁ ସମସ୍ତଙ୍କୁ ନିବେଦନ ଓ ପ୍ରତିଜ୍ଞା କରାଗଲା। କେସିଙ୍ଗାର ସମସ୍ତ ସ୍କୁଲ, କଲେଜ, ହସ୍ପିଟାଲ, ଏନ୍ଏସି ଏବଂ ଘରୋଇ ଶିକ୍ଷା ଅନୁଷ୍ଠାନ ପକ୍ଷରୁ 73ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। କେସିଙ୍ଗାରୁ ମଧୁସୂଦନ ଠାକୁରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।